Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। 3 ବର୍ଷ ଧରି ମିଳିନାହିଁ ଦରମା, କିନ୍ତୁ ନିରବଚ୍ଛିନ୍ନ ଭାବେ ଲୋକମାନଙ୍କ ଆବଶ୍ୟକତାକୁ ନିଜର ଦାୟିତ୍ୱ ଭାବି କର୍ତ୍ତବ୍ୟ କରିଚାଲିଛନ୍ତି ଗ୍ରାମ୍ୟ ପାନୀୟ ଜଳଯୋଗାଣର ଡ଼୍ରାଇଭର ସଞ୍ଜୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ଗାଁରେ। କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ଗାଁରେ 48.50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏକ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ। ଏହି ପ୍ରକଳ୍ପରେ ପମ୍ପ ଡ଼୍ରାଇଭର ଭାବେ କାର୍ଯ୍ୟ କରିବା ପାଇଁ ସେହି ଗ୍ରାମର ସଞ୍ଜୟ ସାହୁଙ୍କ ନାମକୁ 30 ଏପ୍ରିଲ 2012 ମସିହା ପଞ୍ଚାୟତ ଅଧିବେଶନରେ ଅନୁମୋଦନ କରାଯାଇଥିଲା, ତାହା ପୁଣି 1000 ଟଙ୍କା ଦରମାରେ। ସେବେଠାରୁ ସଞ୍ଜୟ ବ୍ଲକରୁ ତାଙ୍କର ଦରମା ପାଇ ଆସୁଥିଲେ। ତେବେ ପଞ୍ଚାୟତରାଜ ବିଭାଗର ନିୟମ ପରିବର୍ତ୍ତନ ପରେ ଏହାର ନିର୍ଦ୍ଦେଶକୁ ଆଧାର କରି ସଞ୍ଜୟଙ୍କ ଦରମା ପଞ୍ଚାୟତରୁ ଦେବାପାଇଁ ବିଡ଼ିଓ ଏକ ପତ୍ର ମାଧ୍ୟମରେ ସରପଞ୍ଚଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚ ସଞ୍ଜୟଙ୍କୁ ପଞ୍ଚାୟତରୁ ଦରମା ଦେଇ ଆସୁଥିଲେ। ତେବେ 2017 ମସିହା ପଞ୍ଚାୟତ ନିର୍ବାଚନରେ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ସଞ୍ଜୟଙ୍କୁ ଦରମା ଦେଉନଥିବାର ଅଭିଯୋଗ କରିଛନ୍ତି ସଞ୍ଜୟ। ଅପରପକ୍ଷରେ ସଞ୍ଜୟ ଦରମା ପାଉନଥିଲେ ମଧ୍ୟ ପ୍ରତିଦିନ ତାଙ୍କର ପମ୍ପ ଚଳାଇବା କାର୍ଯ୍ୟ ଜାରି ରଖିଛନ୍ତି। ପମ୍ପ ଚଳାଇବା ସହ ଟ୍ୟୁବୱେଲ୍ ଖରାପ ହେଲେ ମରାମତି ମଧ୍ୟ କରିଥାନ୍ତି ସଞ୍ଜୟ ନିଜେ।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ପଦ୍ମପୁର ପମ୍ପ ହାଉସ୍ରେ ପମ୍ପ ଡ୍ରାଇଭର ଭାବେ କାମ କରୁଛି। ମୁଁ ଆସି 8-9 ବର୍ଷ ହେଲାଣି କାମ କଲିଣି। ପ୍ରଥମେ ମୁଁ ବ୍ଲକରୁ ପେମେଣ୍ଟ ପାଉଥିଲି, ତାପରେ ମୋତେ ବ୍ଲକ ଚିଠି କଲେ ପଞ୍ଚାୟତକୁ, ପଞ୍ଚାୟତରୁ ପାଉଥିଲି। ବର୍ତ୍ତମାନ ସରପଞ୍ଚ ସେ ଆସିଲା ଦିନୁ ମୋତେ ଏପର୍ଯ୍ୟନ୍ତ ପେମେଣ୍ଟ ଦେଇନାହାନ୍ତି, ଆସି 3.5 ବର୍ଷ ହେଲାଣି।
କେମିତି ଚଳୁଛ?
ସେମିତି ଛେଳି ଇଏ କରିକି ସେମିତି ଚଳୁଛି। ଯାହାଠୁ ଧାର ଉଧାର କରିକିରି ଆଣି ଚଳିଥିଲି। ଆଉ ବର୍ତ୍ତମାନ କେହି ଧାର ଦେଉନାହାନ୍ତି, ଦୋକାନୀ ବାକି ଦେଉନାହାନ୍ତି। ମୁଁ ବର୍ତ୍ତମାନ ଅନାହାରରେ ପଡ଼ିଲିଣି, ଖାଇବା ବିନା ବହୁତ ଅସୁବିଧା।
କ'ଣ କାହାକୁ ଜଣେଇଛ ଏନେଇ?
ମୁଁ ବ୍ଲକରେ ବିଡ଼ିଓଙ୍କୁ ଜଣେଇଥିଲି, ଆମର କଲେକ୍ଟରଙ୍କୁ କହିଥିଲି, ଗ୍ରିଭାନ୍ସରେ କହିଥିଲି, ଏବେ ବର୍ତ୍ତମାନ କଲେକ୍ଟର ଅଫିସରେ ବି ନେଇ ଦେଇଥିଲି, କେହି ମୋ କଥା ଶୁଣୁନାହାନ୍ତି।
କ'ଣ ଚାହୁଁଛ?
ମୁଁ ଚାହୁଁଛି କେମିତି ପେମେଣ୍ଟ ଦେଲେ ମୁଁ ଏ ଦୋକାନ ବାକି ଯେଉଁ ଧାର ଉଧାର କରିଛି ସେ ପଇସାଟା ତାଙ୍କୁ ସୁଝିକିରି ପୁଣି ଆଣିକିରି ମୁଁ ଚଳିବି କେମିତି, ଆଣି ଦୋକାନରୁ ସଉଦା ଆଣି। ଆଉ
ସଞ୍ଜୟଙ୍କୁ ଦରମା ମିଳୁନଥିବା ନେଇ ସଞ୍ଜୟ ସ୍ଥାନୀୟ ସରପଞ୍ଚ, ବିଡ଼ିଓଙ୍କୁ ଜଣାଇବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣିରେ 3 ଥର ଅଭିଯୋଗ କରି ନିରାଶ ହୋଇଛନ୍ତି।
ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ସମିତି ସଭ୍ୟା ସୁଷମା ଦାସ।
କହିବେ ଆପଣ ଯେଉଁ ପମ୍ପ ଡ୍ରାଇଭର, ସେ କେତେ ଦିନ ହେଲା କାମ କଲାଣି, ପେମେଣ୍ଟ ପାଉନି, କେମିତି ସେ ଚଳୁଛି?
ସେ ଦୀର୍ଘ 9 ବର୍ଷ ହେଲା କାମ କଲେଣି, ପଞ୍ଚାୟତରେ କରିଆସୁଛନ୍ତି। ଆଉ ଆମେ ତ ଏବେ ହେଇଛୁ ସମିତି ସଭ୍ୟା, ସେ ପୂର୍ବରୁ ସେମିତି କାମ କରି ଆସୁଛନ୍ତି। ଆଉ ବର୍ତ୍ତମାନ ସରପଞ୍ଚ ତାଙ୍କର ପେମେଣ୍ଟ ଦେଉନାହାନ୍ତି, କିନ୍ତୁ ସେ ପେମେଣ୍ଟ ନ ପାଇ ସୁଦ୍ଧା ତାଙ୍କର କର୍ତ୍ତବ୍ୟଟା ସେ କରିଚାଲୁଛନ୍ତି, ଠିକ୍ ସମୟରେ ପାଣି ଯୋଗାଉଛନ୍ତି।
ସେ କେମିତି ତାଙ୍କ ପରିବାର ପୋଷି ହେଉଛି କେମିତି?
ତାଙ୍କର ସେ ବହୁତ ଗରିବ ଶ୍ରେଣୀର ଲୋକ, ତାଙ୍କର ପୁଅ ଝିଅ 2ଟା ଅଛନ୍ତି, ସେମାନେ ଚଳିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଘରେ 2ଟା ଛେଳି 2 4ଟା କରିକିରି ସେମାନେ ପରିବାର ପୋଷଣ କରୁଛନ୍ତି। ପାଣି ନ ଯେଉଁ ଦରମା ନ ପାଇ ମଧ୍ୟ ସେ ଲୋକମାନଙ୍କ ସାହାଯ୍ୟରେ ଅଛନ୍ତି। ପାଣି ଠିକ୍ ଟାଇମ୍ରେ ଚଲାଉଛନ୍ତି, ସକାଳେ 3 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା।
ସାଢେ ତିନି ବର୍ଷ ଧରି ଦରମା ନ ମିଳିବାରୁ ତାଙ୍କୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ଛେଳି କେତୋଟି ରଖି ପରିବାର ଚଳାଉଛନ୍ତି ସଞ୍ଜୟ। ବର୍ଷ ବର୍ଷ ଧରି ବାକି ଦେଇଥିବା ଦୋକାନୀ ଟଙ୍କା ନ ପାଇବାରୁ ରାସନ ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଞ୍ଜୟଙ୍କ ପରିବାର ପାଇଁ କଷ୍ଟ ହୋଇପଡ଼ିଲାଣି।
ମୋ ନାଁ ଜଗବନ୍ଧୁ ପରିଡ଼ା, ପଦ୍ମପୁର।
ଘର? କହିବେ ଆପଣ ଏଇ ଯେଉଁ ପମ୍ପ ହାଉସ୍ ଡ୍ରାଇଭର କେତେ ଦିନ ହେଲା କାମ କଲାଣି, କ'ଣ ପଇସା ପାଉଛି ନା ନାହିଁ, କେମିତି ତା ପିଲା ଛୁଆ ଚଳୁଛନ୍ତି?
ସେ 8-9 ବର୍ଷ ହେଲା ପମ୍ପ ବସିଲା ଦିନଠାରୁ କାମ କଲାଣି। ଆଗରୁ 4-5 ବର୍ଷ କାମ ସେ କରିକି ପଇସା ପାଇପାରୁଥିଲା। ଏଇଠି 3-4 ବର୍ଷ ହେଲାଣି ପଇସା ତାକୁ ମିଳୁନାହିଁ। ତା ପିଲା ଛୁଆ ସଂସାର ବହୁତ ଦୁଃଖରେ ଅଛନ୍ତି। ତେଣୁକରି ସରକାର ଆ ପ୍ରତି କୌଣସି ଦୃଷ୍ଟି ରଖିକିରି ତାକୁ ଦରମା ଗଣ୍ଡିକ ଦେଲେ ସେ ଚିର ଉପକୃତ ହୁଅନ୍ତା।
ଏନେଇ ଜିଲ୍ଲାପାଳଙ୍କୁ ପଚାରିବା ପରେ ସେ କହିଥିଲେ,
ପଞ୍ଚାୟତ ପଦ୍ମପୁର, ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ଗୋଟେ SCM 3.5 ବର୍ଷ ହେଲା ପେମେଣ୍ଟ ପାଉନି।
ମୁଁ ଏବେ ବିଡ଼ିଓକୁ କହୁଛି, ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି କରିକି ଆମେ ସରପଞ୍ଚକୁ ଡାଇରେକ୍ସନ ଦେବୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ଚାଲିଥିବା ସଞ୍ଜୟଙ୍କୁ କେବେ ମିଳିବ ଦରମା, ତାଙ୍କୁ ଚାହିଁ ରହିଛନ୍ତି ସଞ୍ଜୟଙ୍କ ପରିବାର ଲୋକେ।
ଥିବା ସଞ୍ଜୟ ଦୀର୍ଘ 3.5 ବର୍ଷ ହେଲାଣି ପରିଶ୍ରମ, ନିଜର ଅଗାଧ ପରିଶ୍ରମ ପରେ ବି ପାଇନାହାନ୍ତି ତାଙ୍କ ପ୍ରାପ୍ୟ ଦରମା। ସରପଞ୍ଚ, ବିଡ଼ିଓ ଆଉ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଲା ପରେ ବି କିଛି ବି ଫଳପ୍ରଦ ହେଇନଥିଲା। ବର୍ତ୍ତମାନ ଦେଖିବାର ବାକି ରହିଲା ଜିଲ୍ଲାପାଳ ମହୋଦୟ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ସଞ୍ଜୟଙ୍କୁ କେବେ ତାଙ୍କ ଦରମା ମିଳୁଛି ଏବଂ ତାଙ୍କ ଭୋକିଲା ପରିବାରକୁ କେବେ ଗଣ୍ଡାଏ ଆହାର ମିଳୁଛି।
କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.